ଆପଣମାନେ ତ ଦର୍ଶନ କଲେ ମା ବନଦୁର୍ଗାଙ୍କୁ। ଏଠି ଆଉ କ'ଣ କ'ଣ ଅଛି ଆପଣମାନେ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଏବେ ସମୟ ଦିନ 1 ପାଖାପାଖି ହେଇଗଲାଣି। ଆମେ ବହୁତ ସମୟ ଗାଡ଼ି ଚଲାଇଲା ପରେ ଆସିକି ପହଞ୍ଚିନୁ ହଦଗଡ଼ ଡ୍ୟାମ୍। ଜାଣିଥିବେ, ଏଇ ଯେଉଁ ଆଜି ବୁଲିବା ଆମେ ମା ବନଦୁର୍ଗା ହଦଗଡ଼ ଡ୍ୟାମ୍ ପଛରେ ଅଛି। ଆମେ ହଦଗଡ଼ ଡ୍ୟାମ୍ ପଛରେ ଥିବା ଏଇ ମା ବନଦୁର୍ଗାଙ୍କ ମନ୍ଦିର ଆଜି ବୁଲିବା। ପୁରା ପାହାଡ଼ ଉପରେ ମା ବନଦୁର୍ଗା ବିରାଜମାନ। ପୁରା ବୁଲିକି ଆପଣମାନଙ୍କୁ ଦେଖେଇମୁ ଏ ଜାଗାଟା କ'ଣ କେମିତି ହେଇଛି। ଆପଣମାନଙ୍କୁ ଟୋଟାଲ୍ ଲୋକେସନ୍ ବି କହିଦେବୁ, ଆପଣମାନେ ବି ଆସିକି ଏଠି ବୁଲିକି ଯାଇପାରିବେ। ଭିଡ଼ିଓ ଶେଷକୁ ଲୋକେସନ୍ ବି କହିଦେବୁ। ଟିକେ ପାଣି ପିଇଦେବା, ତାପରେ ଯିବା। ହଁ, ଦେଖିପାରୁଥିବେ, ପୁରା ମାନେ କଳସର ଅଛି, ପୁରା ଥଣ୍ଡା ପାଣି। ଆସନ୍ତୁ ଯିବା। ଏବେ ଆମେ ବୁଲିବା ମା ବନଦୁର୍ଗାଙ୍କ ପୀଠ। ଲେଖା ହେଇଛି ମା ବନଦୁର୍ଗା ଠାକୁରାଣୀ ପୀଠ। ଏହା ଉପରେ ପୁରା ପାହାଡ଼ର ଉପରେ ମା ବିରାଜମାନ ଅଛନ୍ତି। ଆମେ ଯେଉଁ ବୁଲିବା, ଆଗେ ଏଇଠି ଲୋକଙ୍କୁ ପଚାରିଦେବା କ'ଣ କେମିତି, କିଏ ଏଟାକୁ ବନେଇଛି, କ'ଣ ନାହିଁ, ସବୁ କିଛି। ଆସନ୍ତୁ। କେହି ବି ଯଦି ଆସୁଛନ୍ତି, ଜୁତା ଫୁତା କାଢ଼ିକି ଉପରକୁ ଚଢ଼ିବେ, କାରଣ ଠାକୁରାଣୀଙ୍କ ପୀଠ ଇଏ। ଜାଗାଟି ଆକ୍ଚୁଆଲି ଶାନ୍ତିପୂର୍ଣ୍ଣ ଜାଗା। ଭାଇ, ଟିକେ ଶୁଣ, ଶାନ୍ତିପୂର୍ଣ୍ଣ ଜାଗା। ଏଠି ଟୋଟାଲ କେହି ଆସିବାର ନାହିଁ, ପୁରା ଶାନ୍ତିପୂର୍ଣ୍ଣ ଜାଗା। ଏ ଜାଗା ଆକ୍ଚୁଆଲି କେତେ ଦିନ ହେଇଗଲାଣି?
ଏଇଟା 10 ବର୍ଷ ହେଇଗଲାଣି ଏ ଜାଗା।
ମାନେ 10 ବର୍ଷ ହେଲା। ମାନେ ଏଇ ରିସେଣ୍ଟ ଇଏ ସବୁ ବନା ହେଇଛି। ଏ ଯେଉଁ ପାହାଚ, ସେପଟେ ପାହାଚ ସବୁ ଏବେ ରିସେଣ୍ଟ।
ସବୁ।
ମାନେ ଏଠି ଠାକୁର ଆବିର୍ଭାବ ହେଇଛନ୍ତି 10 ବର୍ଷ ହେଲା?
10 ବର୍ଷ।
ତା ଆଗରୁ ନଥିଲେ?
ତା ଆଗରୁ ଥିଲେ ନା, 10 ବର୍ଷ ହେଲା।
ମାନେ ତୁମ ଛୁଆ ବେଳୁ ଥିଲେ ନା ତୁମେ?
ନା, ଆମ ଛୁଆବେଳେ ନଥିଲେ।
ହଁ, ତୁମ ଛୁଆ ବେଳୁ ନଥିଲେ?
ନଥିଲେ।
ମାନେ ଏଇଟା ଏବେ ଏବେ ହେଇଛି?
ଏବେ ହେଇଛି। ଆସିକି ରହିଛନ୍ତି, ମା ଆସିକି ଉପରେ ରହିଛନ୍ତି।
ଆଉ ହେଲା ଏଇଟା କିଏ ସ୍ୱପ୍ନ ହେଇଥିଲେ ବୋଧେ କାହାକୁ?
ହଁ, ଆମର ସେଠି ବିର୍ସା ବୋଲି ଜଣେ ଆମର ଅଛି। ତାଙ୍କ ଇଏରେ ସ୍ୱପ୍ନ ନେଇଥିଲେ। ସେ ତାଙ୍କର ପୂଜା ପାଠ ବି କରନ୍ତି। ସବୁ ଏଠି।
ମାନେ ଏଠି ଲୋକ ବାକ ଆସନ୍ତି ନା ବୁଲିବା ପାଇଁ?
ସବୁ ଲୋକ ବାକ ଆସନ୍ତି।
ଆସନ୍ତି ନା? ଏଇଟା ଏଠି ପୂଜା କ'ଣ କେବେ ହୁଏ?
ଏଟା ମକର ମେଳା ହୁଏ।
ଏମାନେ କେଉଁଝର ମାନେ ମକରରେ ସବୁବେଳେ ପୂଜା ହିଁ।
ମକର ମେଳା, ପାଲା ଫାଲା ଏଇ ଜାଗାରେ ପାଲା ହୁଏ।
ଓହୋ, ମାନେ ମକର ମେଳାକୁ ସବୁ ହୁଏ। ତଥାପି ଆସନ୍ତୁ, ଆମେ ଯିବା ଉପରେ ବୁଲିଦେବା। ଆସନ୍ତୁ ଭାଇ। ଆକ୍ଚୁଆଲି ଜାଗା ବହୁତ ଶାନ୍ତିପୂର୍ଣ୍ଣ ଜାଗା। ଆପଣମାନେ ବି କେବେ ବି ଯଦି ଏଠିକି ଆସୁଛନ୍ତି, କେବେ କିଛି ଅଳିଆ ପକେଇକି ଯିବେନି। ଆଉ ଫିଷ୍ଟ ଫିଷ୍ଟ ଏଠି କରିବା ପାଇଁ କେବେ ଇଚ୍ଛା କରିକି ଆସିବେନି, କାହିଁକିନା ଏଇଟା ହେଉଛି ଠାକୁରାଣୀଙ୍କ ସ୍ଥାନ। ଯଦି ଫିଷ୍ଟ ଫିଷ୍ଟ ହଉ ବା କିଛି ପିକନିକ୍ କରିବା ପାଇଁ ଆସନ୍ତି, ସେପଟେ ବି ଆପଣ କରିପାରିବେ। ଜାଗା ବହୁତ ସାରା ଅଛି। ଏ ଜାଗାକୁ କେତେବେଳେ ବି କେହି ଅଳିଆ କରିବେନି ଏଠିକି ଆସିକି, ଜରି ଫରି, ପଲିଥିନ୍ ଫଲିଥିନ୍ ଏଇସବୁ ପକାପକି। କିନ୍ତୁ ବହୁତ ସୁନ୍ଦର ଜାଗା। ସୁନ୍ଦର ଜାଗା ଅଳିଆ କରିଦେଲେ ଭଲ ଲାଗିବନି। ତ ଆସନ୍ତୁ, ଆଗକୁ ଯିବା, ଆହୁରି ଦେଖିବା ଠାକୁରଙ୍କ ସ୍ଥାନ। ଏଇ ପାହାଡ଼କୁ କାଟି କାଟି ବନା ହେଇଛି ନା ଏଇଭଳିଆ ଆଗରୁ ଏମିତି ବନା ଥିଲା?
ନା, କାଟି କାଟି ବନା ହେଇଛି। ଏଗୁଡ଼ା ପଥର ଗୁଡ଼ାକ ସବୁ।
ଏଇଗୁଡ଼ା ସବୁ ପଥର ଥିଲା, କାଟିକି ବନେଇଛ ନା?
କାଟିକି ବନା ହେଇଛି, ପଥର ଥିଲା।
ବଢ଼ିଆ ସୁନ୍ଦର ହେଇଛି ଠାକୁରଙ୍କ ସ୍ଥାନ। କେତେ ଦିନ ଲାଗିଲା ଏମିତି ବନେଇତେ?
ଏଇଟା 8 ଦିନ ଲାଗିଗଲା ଆଉ।
8 ଦିନ। ଶେଷରେ ଆସି ଆମେ ପହଞ୍ଚିଗଲେ।
ପାହାଚ ଗୁଡ଼ା ସବୁ।
ଶେଷରେ ଆମେ ଆସି ପହଞ୍ଚିଗଲେ ମାଆଙ୍କ ପାଖରେ। ଏଇଠି ଗୋଟେ ଘଣ୍ଟିଟା ମାଆଙ୍କର ନଗା ହେଇଛି। ଆଉ ଏଠି ମା କାହାନ୍ତି?
ମା ଭିତରେ ଅଛନ୍ତି।
ଏ ରେ ରେ, ଗୁମ୍ଫା ଭିତରେ?
ଗୁମ୍ଫା ଭିତରେ ମା।
ଗୁମ୍ଫା ଭିତରେ ମା ବନଦୁର୍ଗାଙ୍କ। ଓହୋ, ଆରେ ଓ ଭଗବାନ!
ଗୁମ୍ଫା ଭିତରେ ମା ବନଦୁର୍ଗା ଅଛନ୍ତି।
ଏଇଠି ଆସିଲୁ, ଏଇଠି ଆସୁନୁ। ବାବା, ଯାହାକି ମା ବନଦୁର୍ଗା ଏଇ ଗୁମ୍ଫା ଭିତରେ ହିଁ ବିରାଜମାନ ଅଛନ୍ତି, ପଥରର କୋରଡ଼ ଭିତରେ। ଦେଖେଇ ଦିଅନ୍ତୁ ମା ବନଦୁର୍ଗାଙ୍କୁ। କିଛି ସିଷ୍ଟମ, ଲାଇଟ୍ ଫାଇଟ୍।
ପାଣି ପଶି ଯାଉଛି ନା ୟା ଭିତରକୁ?
ହଁ, ଯାହାକି ମା ଏଠି ପୂଜା ପାଉଛନ୍ତି, ମା ବନଦୁର୍ଗା। ଏଠି ଆକ୍ଚୁଆଲି ଟିକେ ବର୍ଷା ପାଣି ପଡ଼ୁଛି ବୋଲି ସବୁ ଭେଦିକିନା ନଷ୍ଟ ହେଇଯାଉଛି ଯାହା ବି ପୂଜା କରୁଛନ୍ତି। ଏଇଠୁ ୟାକୁ ବନେଇଦେଲେ ଆଉ ବର୍ଷା ପାଣି ପଡ଼ିବନି କି କିଛି ହେବନି। ଏଇ ଜାଗାରେ ହିଁ ମା ସବୁବେଳେ ପୂଜା ପାଇବେ। ଆପଣମାନେ ତ ଦର୍ଶନ କଲେ ମା ବନଦୁର୍ଗାଙ୍କୁ। ଏଠି ଆଉ କ'ଣ କ'ଣ ଅଛି ଆପଣମାନେ ଦେଖନ୍ତୁ। ଆଉ ଇଏ ଯେଉଁ ଏଇ ଆଶ୍ରମଟା ହେଇଛି ନା କ'ଣ ଏଇଟା?
ଆଶ୍ରମ, ସେଠି ଭିତରେ ବି ଠାକୁର ଅଛନ୍ତି।
କି ଠାକୁର ଅଛନ୍ତି?
ସେଠି ବି ସେ ମା ଦୁର୍ଗା।
ମାନେ ଏଇଟା ସିଫ୍ଟ କରାଯିବ କି ସେଠିକି?
ହଁ, ସେଠି କରାଯାଇ ସେଠି ପୂଜା ପାଠ ସବୁ ହୁଏ।
ମାନେ ଏଇଠି ଆକ୍ଚୁଆଲି ପୂଜା ହେଉଛି?
ହଁ, ସେଠି ପୂଜା, ଏ ଭିତରେ ପୂଜା ହୁଏ, ଦି ଜାଗା ପୂଜା ହୁଏ।
ଆସନ୍ତୁ ଯିବା। କାଇଁ, ଏଠି ତ ମା ବନଦୁର୍ଗା କାହିଁକି ବିରାଜମାନ ନାହାନ୍ତି?
ଏଠି ଭିତରେ ଫଟୋ।
ହଁ, ମା ବନଦୁର୍ଗା ଏଠି ବିରାଜମାନ ଅଛନ୍ତି।
ସେଠି କରେଣ୍ଟ ଦିଆହେଇଥିବ ବୋଧେ, ସେ ଭିତରକୁ କେହି ଏତେ କରିନି, ଚାର୍ଜ ମାର୍ଜ ହେଇନି।
ବାପରେ, ବହୁତ ସୁନ୍ଦର! ପୁରା ଜଙ୍ଗଲ ଭିତରେ ମା ବିରାଜମାନ। ୟା ଦେହରେ କେନ୍ଦୁ ହେଇଛି ଏଇ ଗଛରେ, କିନ୍ତୁ କେନ୍ଦୁ ପାଚି ନାହିଁ। କେନ୍ଦୁ ପାଚିଛି ନା?
ନା, କିନ୍ତୁ ଏ ଅଧିକା।
କଷି ଧରିଛି କେନ୍ଦୁ ଗୁଡ଼ା। କେନ୍ଦୁ ପାଚି ନାହିଁ। ଏ ବାଟରେ ଆଇଲା ବେଳକୁ ଗୋଟେ ସବୁବେଳେ ରୁହ ନା କ'ଣ ଏ ଘର ପାଖର? ଓ, ସେ ପୋଡ଼ିଗଲା ଯେଉଁଟା ତୁମ ଘର? ଏ ଯେଉଁ ସରକାରଙ୍କ ତରଫରୁ କିଛି ସହାୟତା ମିଳିଲା ନା ନାହିଁ? କାହିଁ ମିଳିଲାନି? ଆପ୍ଲାଏ କରିଥିଲ?
ଆପ୍ଲାଏ କରାହେଇନି, କରାଯିବ।
ଆପ୍ଲାଏ କରୁନ?
ଏଇ ଭିତରେ ଆପ୍ଲାଏ କରିବ।
ହଁ, ଜଲ୍ଦି ଆପ୍ଲାଏ କର। କେମିତି ଘର ପୋଡ଼ିଗଲା?
ରାତି 11ଟା, 10 ତାରିଖ ରାତି 11ଟା ହେଇଥିଲା, ଆମେ ସମସ୍ତେ ଶୋଇଥିଲୁ ଆଉ।
ତଳୁ ବୁଲି ସାରିଲା ପରେ ଆମେ ଉପରକୁ ଚାଲି ଚାଲିକିନା ଆସିଲୁ। ଉପରକୁ ଚାଲି ଚାଲିକି ଆସି ସାରିଲା ପରେ ଆପଣ ଆସି ପହଞ୍ଚିବେ ହିଲ୍ ଟପ୍, ମାନେ ଯାହାକି ପାହାଡ଼ର ଉପରେ। ସେଠୁ ବସିକି କିଛି ସମୟ ଶାନ୍ତିରେ ମନ ଉପଭୋଗ କରିବେ, ବହୁତ ଶାନ୍ତି ଲାଗିବ ଆପଣମାନଙ୍କୁ। ଆଉ ତଳକୁ ଅନେଇବେ, ମାନେ ଏତେ ସୁନ୍ଦର ଲାଗିବ। ଆଉ ସେଠି ବି ଗୋଟେ ମନ୍ଦିର ଅଛି କି? ସେଠି କି ମନ୍ଦିର?
ସେଠି ବି ଠାକୁର ଅଛନ୍ତି।
ସେଠି ବି ଠାକୁର ଅଛନ୍ତି?
ସେଠି ବି।
ପୁରା ଉପରେ? ଆରେ ବାପରେ, ବଢ଼ିଆ ଜାଗାଟା ତ। ଆମେ ତ ଜାଣିନଥିଲୁ ଏଠି ଜାଗାରେ ଏମିତି ସବୁ ଜିନିଷ ଅଛି ବୋଲି। ଆରେ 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 ଆରେ, ଆଉ କେବେ ପୁଣି ଆମେ ଆଉ ଥରେ ଆସିମୁ ଏଠି ବୁଲିକି ଯାଇସାରିଲା ପରେ। ମାନେ ଜୀବନଟା ଏଠି ବର୍ଷା ଦିନରେ ଆସିଲେ ଆଉ ଟପ୍ ଲାଗିବ ନା? ବର୍ଷା ଦିନ କେବେ ଗୋଟେ ଆସିବା। ହଁ।
ଭଲ।
ବର୍ଷା ଦିନରେ ଆସିଲେ ଇଏ ସବୁ ପୁରା ମସ୍ତ ହେଇଯାଇଥିବ, ନାଇଁ କି?
ହୁଁ, ବର୍ଷା ଦିନ ଆଇଲା ବେଳକୁ।
ହଁ, ବର୍ଷା ଦିନଟା ବଢ଼ିଆ ଲାଗିବ। ତ ଯାହା ବି ହଉ, ଆମେ ଏଠି ବୁଲାବୁଲି କରୁଛୁ, ଆପଣମାନେ ବି ଆମ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଆଉ ଗଲା ବେଳକୁ, ଲାଷ୍ଟ ବେଳକୁ ଭିଡ଼ିଓରେ ମୁଁ କହିଦେବି କେମିତି ଆସିବେ, କ'ଣ ନାହିଁ, ସବୁ କିଛି ପୁରା ଆଡ୍ରେସ୍ ଦେଇପାରିବି। ଓକେ। ଓ ଦେ, ସାଙ୍ଗ ସାଙ୍ଗରେ ଆସିଥିବ ମାନେ ପାହାଡ଼ ଫାହାଡ଼ ବୁଲିବା ପାଇଁ କେବଳ ଫଟୋ ଫଟୋ ଉଠା ଉଠିର।
ସିଧା ଉଠେଇଲ।
ଓ, ସିଧା।
ସିଧା କରିକି ଉଠେଇଲ।
ଏବେ ତୋର 10% ବ୍ୟାଟେରୀ ଅଛି। ଓହୋ, ବୁଲାବୁଲି ସରିଲା। ଭଗବାନଙ୍କର ମନ୍ଦିର। ଏଇ ଜାଗାକୁ ଆପଣ କେମିତି ଆସିବେ, ଆପଣଙ୍କୁ ମୁଁ ବୁଝାଉଛି, ଶୁଣନ୍ତୁ। ଆପଣମାନେ ଯଦି ଆନନ୍ଦପୁର ଆସନ୍ତି, ଆନନ୍ଦପୁରରୁ ଛେନାପଦି ଆସିବା ପାଇଁ ପଡ଼ିବ। ଛେନାପଦିରୁ ହଦଗଡ଼ ଆସିବା ପାଇଁ ପଡ଼ିବ। ହଦଗଡ଼ ଡ୍ୟାମ୍ରୁ ପଛକୁ 1 କିଲୋମିଟର ପଛକୁ ଗୋଟେ ରାସ୍ତା ଅଛି, ଯେଉଁଟାକି ମା ବନଦୁର୍ଗାଙ୍କୁ ଯିବାକୁ ରାସ୍ତା ସେଇପଟେ ଅଛି। ଯାହାକୁ ବି ପଚାରିଲେ ସେଠି କହିଦେବେ। ପୁଣି ସେ ଜାଗାରୁ ସିଧା ଆସିବେ ରୋଡ଼ରେ, ସିଧା, କୌଣସି ବି କେଉଁଠି ବି ରହିବେନି। ଆସିଲେ ଆପଣ ବଉଳା ମାଇନ୍ସ ପାଖରୁ ଆସି ବଉଳା ମାଇନ୍ସ ଗେଟ୍ ପାଖରେ ପହଞ୍ଚିବେ। ବଉଳା ମାଇନ୍ସ ଗେଟ୍ ପାଖରୁ ବାଁ ସାଇଡ଼୍ ଆସିବେ। ବାଁ ସାଇଡ଼୍ ଆସିଲେ ସିଧା ଆସିବେ, ଲାଷ୍ଟ ମୁଣ୍ଡରେ ଏଇ ଜାଗାଟା ପଡ଼ିବ, ଯାହାକି ମା ବନଦୁର୍ଗାଙ୍କ ଠାକୁରାଣୀଙ୍କ ପୀଠ। ଓକେ,